ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ରରେ ଖୁବଶୀଘ୍ର ଗଠନ ହୋଇପାରେ ସରକାର। ସରକାର ଗଠନ କରିବା ପାଇଁ ବିଜେପି ଶିବିରରେ ଆରମ୍ଭ ହୋଇଯାଇଛି ରଣନୀତି ନେଇ ଚର୍ଚ୍ଚା। ସିନ୍ଦେ ଗୋଷ୍ଠୀ ସହିତ ମିଶି ସରକାର ଗଠନ କରିପାରେ ବିଜେପି। ତେଣେ ମୁଖ୍ୟମନ୍ତ୍ରୀ ନୁହେଁ, ସିନ୍ଦେ ଗୋଷ୍ଠୀଙ୍କୁ ଦରକାର ମନ୍ତ୍ରୀ ପଦ। ଆଉ ସେଥିପାଇଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ର ମନ୍ତ୍ରୀ ନେଇ ସିନ୍ଦେ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଯଦି ଏହି ଡିଲ୍ ହୁଏ, ତେବେ ଏକନାଥ ସିନ୍ଦେ, ଗୁଲାବରାव ପାଟିଲ, ଦାଦା ଭୁସେ, ଦୀପକ କେସରକର ଏବଂ ଉଦୟ ସାମନ୍ତଙ୍କୁ ମନ୍ତ୍ରୀପଦ ମିଳିପାରେ। ସେହିପରି ବିଜେପି 29ଟି ମନ୍ତ୍ରୀପଦ ନିଜ ପାଖରେ ରଖିପାରେ। ତେବେ ଗୋଟିଏ ପଟେ ସରକାର ଗଠନ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ଅନ୍ୟପଟେ ଆସନ୍ତା 30 ତାରିଖ ଭିତରେ ସିନ୍ଦେ ଗୋଷ୍ଠୀ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରନ୍ତି। ସେପଟେ ସିନ୍ଦେ ଗୋଷ୍ଠୀ ଗୋଆ ଛାଡ଼ି ମୁମ୍ବାଇ ଆସୁଥିବା ସୂଚନା ମିଳିଛି।
कुठल्याही परिस्थितीमध्ये स्वतःच्या स्वार्थासाठी इथे 40-50 लोक आलेले नाहीत। एक हिंदुत्वाची भूमिका, बाळासाहेबांची भूमिका घेऊन या ठिकाणी हे लोक आलेले आहेत। त्यामुळे आता पुढची जी काय माहिती आहे ही दीपक केसरकर आपल्याला देतील।
ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ମାମଲାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏଡିଜେ ସ୍ପେଶାଲ କୋର୍ଟ ଦୋଷୀକୁ 10 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ 20,000 ଟଙ୍କା ଜୋରିମାନା ଲଗାଇଛନ୍ତି। ଫାଇନ୍ ଅନାଦାୟରେ ଅତିରିକ୍ତ 1 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ଟିଟଲାଗଡ଼ ଏଡିଜେ କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ପାଇଥିବା ଅଭିଯୁକ୍ତ ହେଉଛି ମୁକୁନ୍ଦ ବାଗ। 2010 ମସିହାରେ ଟିଟଲାଗଡ଼ ସହର ଉପକଣ୍ଠ ଖଜୁରପଡ଼ା ଅଞ୍ଚଳର ଜଣେ ଛାତ୍ରୀଙ୍କୁ ମୁକୁନ୍ଦ ବାଗ ଅପହରଣ ପରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ମୁକୁନ୍ଦକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 18 ମାସ ଟିଟଲାଗଡ଼ ବିଚାର ବିଭାଗୀୟ ଉପକାରାଗାରରେ ଥିଲା ଅଭିଯୁକ୍ତ। ଏହାପରେ 2012ରେ ବେଲ୍ରେ ବାହାରିଥିଲା। ଘଟଣାରେ 12 ଜଣ ସାକ୍ଷୀଙ୍କର ବୟାନ ଆଧାରରେ ଏଡିଜେ କୋର୍ଟ ମୁକୁନ୍ଦକୁ ଦୋଷୀ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ବୋଲେ ମୁକୁନ୍ଦ ବାଗ ନାଁରେ ଗୋଟେ କେସ୍ଟେ ଥିଲା, ମାନେ କିଡ଼ନାପିଂ ଆଉ ରେପ୍ ଆଉ SC/ST ଆକ୍ଟରେ ଥିଲା। ସେ ଆକ୍ଟରେ ଆଜି ତାକେ କନଭିକ୍ସନ୍ ହେଇଛେ, 10 ବର୍ଷ ସଜା ହେଇଛେ ଆଉ 20,000 ଟଙ୍କା ଫାଇନ୍ ହେଇଛେ। ଏଇଟା 2010 ମସିହାର ଘଟଣା। ସେତେବେଳକେ ଗୋଟେ ମାନେ ସେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା ଗୋଟେ ଝିଅଟେ, 8 କ୍ଲାସ୍ର ଝିଅକେ ସେ ତାକେ ମାନେ କିଡ଼ନାପ୍ କରିକରି ରେପ୍ କରିଥିଲା ଆଉ ସେ କେସ୍ର ବିଚାର ଥିଲା।
ଆସନ୍ତାକାଲି ନବଯୌବନ ଦର୍ଶନ, ତା ପରଦିନ ଉଭାଯାତ୍ରା। ଏହି 2 ଦିନ ପାଇଁ ଠାକୁରଙ୍କର ବିଶେଷ ନୀତି ଓ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମ 1 ଘଣ୍ଟା ପାରମାଣିକ ଦର୍ଶନ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ ସକାଳ 10:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିବ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ ରାତି 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ନବଯୌବନ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଠାକୁରଙ୍କର ବିଶେଷ ନୀତିକାନ୍ତି ମଧ୍ୟ ଚାଲିବ। ଏଥିପାଇଁ ମଝିରେ ମଝିରେ ଦର୍ଶନ ବନ୍ଦ ରଖାଯିବ। ବିଶେଷ ନୀତି ପାଇଁ ସକାଳ 10:30ରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଦର୍ଶନ ବନ୍ଦ ରହିବ। ସେହିପରି ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10:30ରୁ ରାତି 11:30 ଯାଏଁ ବିଶେଷ ନୀତି ହେଉଥିବାରୁ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯିବ। ଆସନ୍ତା 30 ତାରିଖ ଗୁରୁବାର ଉଭାଯାତ୍ରା। ସେହି ଦିନ ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସର୍ବସାଧାରଣ ଭକ୍ତ। ବିଶେଷ ନୀତି ପାଇଁ ସକାଳ 6:30ରୁ ଦିନ 12:30 ଏବଂ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ନୀତିକାନ୍ତି ଏବଂ ନିର୍ଦ୍ଧାରିତ ସମୟରେ ପହଣ୍ଡି ନୀତି ସମ୍ପାଦନ ସକାଶେ ମହାଯାତ୍ରା ଏବଂ ଉଭାଯାତ୍ରା ପାଇଁ ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ କରାଯାଇଛି mock drill. Puri reserve police line ପଡ଼ିଆରେ ପୋଲିସ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଛି। ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ନେତୃତ୍ୱରେ କରାଯାଇଛି ମକ୍ଡ୍ରିଲ୍। ରଥଟଣା, ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। 3 ରଥରେ ନିୟୋଜିତ ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ।
ଆମର ଜଗନ୍ନାଥ ରଥଯାତ୍ରା 2022 ସୁରୁଖୁରୁ ସମ୍ପନ୍ନ କରିବା ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ସେଇ ପୋଲିସ ବନ୍ଦୋବସ୍ତର ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜରୀ ଅଫିସରମାନଙ୍କୁ ସ୍ପଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ। ଆମର ଏଠି ଯେଉଁ ଅଫିସରମାନଙ୍କୁ ବଛାଯାଇଛି, ସେମାନେ ଆଗରୁ ବି ରଥଯାତ୍ରା ଡ୍ୟୁଟି କରିଛି। ଏବେ ଆମେ ଦେଖୁଛୁ ସେମାନେ ସେଇ ଯେଉଁ ଜିନିଷ ଗୁଡ଼ାକୁ, ଯେଉଁ 2 ବର୍ଷ କରୋନା କାରଣରୁ ଯେଉଁ ବିନା ଭକ୍ତ ଗହଳିରେ ରଥଯାତ୍ରା ହେଇଥିଲା, ଏବେ ପୁଣି ଏ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ। ସେଥିପାଇଁ ସମସ୍ତ ପ୍ରତି ବହୁତ ଉତ୍ସାହ ଅଛି। ଆମର ବି ସେଥିପାଇଁ ସବୁ ତୟାରୀ ଅଛି। ସବୁ ଅଫିସର ମାନେ ଉତ୍ସାହ ସହିତ ଆଜି ରିହର୍ସାଲରେ ପାର୍ଟିସିପେଟ୍ କଲେ।
ଭିଡ଼ ଭିତରୁ କେମିତି ଉଦ୍ଧାର କରାଯିବ ଲୋକଙ୍କୁ, କେମିତି ଅସୁସ୍ଥ ଯାତ୍ରୀଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଯିବ, ପୁରୀ ବଡ଼ଦାଣ୍ଡରେ କରାଯାଇଛି ଏହାର ମକଡ୍ରିଲ୍। ମାନବ ଶୃଙ୍ଖଳ କରି ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିଲେ ସ୍ୱେଚ୍ଛାସେବୀ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ଏଥର ରଥଯାତ୍ରାରେ 15 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ, ପୁରୀ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏ କାର୍ଯ୍ୟକ୍ରମ ହେଲା ସମସ୍ତେ ସଜାଗ ରହିବା, Prevention is better than cure. ମାନବୀୟ ମୂଲ୍ୟବୋଧ ଚିନ୍ତା ଚେତନାର ଭାବଧାରାରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା। ଏ ପରିପ୍ରେକ୍ଷୀରେ ଘଞ୍ଚ ଜନସମାଗମ, 15 ଲକ୍ଷ ଜନସମାଗମକୁ ଆଖି ଆଗରେ ରଖି କିପରି ସୁଚାରୁ ରୂପେ ସମ୍ପନ୍ନ କରିବା, ଏ ଲକ୍ଷ୍ୟରେ ସମସ୍ତେ ଆମେ ବ୍ୟସ୍ତ। ଆଜି ହେଲା ଗ୍ରୀନ୍ କରିଡର ରୋଡ। ଯଦି କାହାର କିଛି ଗୋଟେ ହଠାତ୍ ହେଲା, ତାକୁ ଆମ୍ବୁଲାନ୍ସ ଦ୍ୱାରା କିପରି ଆମେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇବୁ ଅତି ସୁରୁଖୁରୁରେ, ସେଥିପାଇଁ ଆମେ ଗୋଟେ ଗ୍ରୀନ୍ କରିଡର ମକ୍ ରିହର୍ସାଲ କରୁଥିଲୁ।
ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ପୁରୀରେ 69 ଫାଷ୍ଟଏଡ୍ ସେଣ୍ଟର ଖୋଲାଯାଇଛି। 58ଟି ଆମ୍ବୁଲାନ୍ସ ସର୍ଭିସ, 114ଟି ଷ୍ଟ୍ରେଚର ବ୍ୟବସ୍ଥା ହୋଇଛି। 145 ଜଣ ଡାକ୍ତର, 7 ଜଣ ଫୁଡ୍ ସେଫ୍ଟି ଅଫିସର, ଫାର୍ମାସିଷ୍ଟ 40, nursing officer 30 ଏବଂ 45 ଜଣ ହେଲ୍ଥ ଅଫିସର ନିୟୋଜିତ ହେବେ। ପୁରୀ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 287 ବେଡ୍ ପ୍ରସ୍ତୁତ ରଖାଯାଇଛି। ପ୍ରବଳ ଗୁଳୁଗୁଳି ପାଇଁ ପୁରୀରେ 26ଟି ଏସି ବେଡ୍ର ବ୍ୟବସ୍ଥା ହୋଇଛି। ପୁରୀ ହସ୍ପିଟାଲରେ ବିଭିନ୍ନ ଗ୍ରୁପ୍ର 200 ୟୁନିଟ୍ ବ୍ଲଡ୍ ବ୍ୟାଙ୍କ ପ୍ରସ୍ତୁତ କରାଯାଇଛି।
69 ଫାଷ୍ଟ ଏଡ୍ ସେଣ୍ଟର ରହିବ। ସେଥିରେ ବଡ଼ଦାଣ୍ଡରେ ମୁଖ୍ୟତଃ ରହିବ, ବଡ଼ଦାଣ୍ଡ ବାହାରେ ବି ରହିବ ଆଣ୍ଡ ପେରିଫେରି ଆଉଟସାଇଡ୍ ପୁରୀ ମଧ୍ୟ କିଛି ରହିବ। ସେ ବନ୍ଦୋବସ୍ତ ହେଇଛି। ଷ୍ଟ୍ରେଚର ବିୟରର ଆପଣଙ୍କର ଭଲେଣ୍ଟିୟର ମାନେ ସେଥିରେ ଲାଗିବେ ଲୋକଙ୍କୁ ଆଣିକି ପହଞ୍ଚେଇବା ପାଇଁ। ଆମ୍ବୁଲାନ୍ସ ବନ୍ଦୋବସ୍ତ କରାହେଇଛି। ALS ambulance ପ୍ରାୟ 4ଟା ରହିବ। ବାକି ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବନ୍ଦୋବସ୍ତ କରାହେଇଛି ଅଧିକ ସଂଖ୍ୟାରେ। ତୃତୀୟ କଥା ହେଉଛି, ଏ କଥା ନିର୍ଦ୍ଦେଶ, ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ୁଛି, ତାହେଲେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପାଖାପାଖି 10 ଲକ୍ଷ ପାଖାପାଖି ମାସ୍କ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ଯୋଗାଇ ଦିଆଯିବ। ଏ ଯେଉଁ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଏତେ ଶୀଘ୍ର ପାରିବେ କଂଗ୍ରିଗେସନ୍ ନ ରହିକି ଜାଗା ଛାଡ଼ିବେ।
ପୁରୀ ରଥଯାତ୍ରାରେ ସରକାରଙ୍କର କରୋନା ଚିନ୍ତା। ଔଷଧ ନିଗମ ପକ୍ଷରୁ ବଣ୍ଟାଯିବ 10 ଲକ୍ଷ ମାସ୍କ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗତକାଲି ସମୀକ୍ଷା କରିବା ପରେ ଆଜି ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବିନା ମାସ୍କରେ କେହି ରହିବେ ନାହିଁ। ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। କୋଭିଡ ପାଇଁ ଅକ୍ସିଜେନ୍ ଏବଂ 20ଟି ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ରହିବ ବୋଲି ସେ କହିଛନ୍ତି। ସେହିପରି କୋଭିଡ ସଂକ୍ରମଣ ବୃଦ୍ଧି ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା, ପରିସ୍ଥିତି ଉପରେ ସରକାର ନଜର ରଖିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ଲକ୍ଷଣ ଥିଲେ ଘରେ ରହି ଦର୍ଶନ କରିବାକୁ କୁହାଯାଇଛି। ସମସ୍ତେ କୋଭିଡ ନିୟମ ମାନନ୍ତୁ। ଜନସାଧାରଣଙ୍କ ସହଯୋଗରେ କୋଭିଡକୁ ମୁକାବିଲା କରାଯାଇଛି। ଲୋକମାନେ ଯଦି କୋଭିଡ ନିୟମ ମାନିଲେ ତେବେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମାନଙ୍କରେ ଯେତେ ଲୋକ ହେଇଥିଲେ ଡବଲ ହେଲେ, ତେଣୁ ସେଣୁ ନିଷ୍ପତ୍ତି ନିଆହେଲା ଯେ ଆମେ OSMCL ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଜାଗାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି ସେ ମାସ୍କଟାକୁ ଯେଉଁ ଭକ୍ତମାନେ ଆସିବେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଏବଂ ସେଥିପାଇଁ ଆପଣ ଦେଖିଥିବେ ସେବାୟତମାନଙ୍କର ମଧ୍ୟ ବୁଷ୍ଟର ଡୋଜ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ଚାଲିଛି। ଏ ହେଉଛି ରଥଯାତ୍ରା ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଥିଲା। ଏବଂ କୋଭିଡ଼ ପାଇଁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ICU bed ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ।
ତା ବାହାରେ, ପୁରୀ ବାହାରେ ଆମର ଯେଉଁ ସମ୍ ହସ୍ପିଟାଲରେ ଏବେ ରଖାହେଇଛି, ତାକୁ ମଧ୍ୟ ରଖାଯିବ। ଯଦି କୌଣସି ପରିସ୍ଥିତିରେ କିଛି ଆସେ, ଆମେ ତାକୁ ରୋଗୀମାନଙ୍କୁ ସେ ସୁବିଧା ଦେଇପାରିବୁ। ବାରମ୍ବାର ଆପଣ ଦେଖିଥିବେ ଯେ ଆମେ ପେପରରେ ମଧ୍ୟ ଏବଂ ଆୱାରନେସ୍ ପବ୍ଲିକଲି କରାଯାଉଛି ଯେ ଯେଉଁମାନଙ୍କର ଧରନ୍ତୁ କିଛି ସର୍ଦ୍ଦି ହେଉଥିବ, ଖାସ ହେଉଥିବ କି ଥଣ୍ଡା ଜ୍ୱର ହେଉଥିବ, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଘରେ ରହିକି ଦର୍ଶନ କରନ୍ତୁ। ଆମେ ସେ କଥା ମଧ୍ୟ କହୁଛୁ।
ବ୍ରେକ୍ ପରେ ସ୍ୱାଗତ। କଟକ କିଶନନଗର ଥାନା ଆଗରେ ଆତ୍ମାହୁତି ମାମଲାରେ କାର୍ଯ୍ୟାନୁଷ୍ଠାନ। କିଶନନଗର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବାରୁ ସସ୍ମିତାଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଏଥିସହିତ କୌଣସି ପ୍ରକାରର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଡିଜିପି କହିଛନ୍ତି। ଗତ 23 ତାରିଖରେ କିଶନନଗର ଥାନା ଆଗରେ ଗୁଣନିଧି ବିଷୋୟୀ ନାମକ ଜଣେ ଯୁବକ ଶରୀରରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଗୁଣନିଧିଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୁଣନିଧିଙ୍କର ମୃତ୍ୟୁ ହୋଇଥିଲା। ଜମି ବିବାଦ ପାଇଁ ବାରମ୍ବାର ଥାନାକୁ ଆସି ନିରାଶ ହେବା ପରେ ଥାନା ଆଗରେ ଶରୀରରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି। ହାତ ଛାଡ଼ିବେ ଆଉ ଜଣେ ଭେଟରାନ ନେତା। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ନବକିଶୋର ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଚିରଞ୍ଜୀବ। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ। ଚିରଞ୍ଜୀବ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନିକଟତମ ମହଲରୁ ଏନେଇ ସୂଚନା ମିଳିଛି। ଗତ ନିର୍ବାଚନରେ ଜଗତସିଂହପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ ଚିରଞ୍ଜୀବ। ତେବେ ଏନେଇ ଚିରଞ୍ଜୀବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୋର ବିଶ୍ୱାସ ଯିବେନି। ଯଦି କିଏ କେତେବେଳେ ଗଲା, ଏ ପ୍ରଦୀପ ମାଝୀ କହିଲା ଆଉ ନାହିଁ, ଆଦିବାସୀ ସବୁ ପଳେଇଲେ ତା ସାଥିରେ। ଆରେ କିଏ କାହା ସାଥିରେ ପଳେଇବେ? ତମ ମୁଣ୍ଡ ଖରାପ। ଏ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ। ଆମର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଝିରେ ରହିଲେ ଚିରକୁମାର, ଏଠି ଶରତ ପଟ୍ଟନାୟକ।
ଚିରଞ୍ଜୀବ କିଛି ଫରକ ପଡ଼ିବନି ଦଳକୁ?
ମୁଁ ଯିବାକୁ କହିବିନି କି ଆସିବାକୁ କହିବିନି, କି କିଏ ଗଲେ କାହାକୁ କହିବିନି କି ନ ଆସେ। କାହିଁକି ତମ ଆଇଡିଓଲୋଜି ମୁଁ ଫେଲ ମାରିବି? ଆମ ideology one party, Congress party. ହାରିଲେ ଆମର ଖାତିର ନାହିଁ, ଜିତିଲେ ଖାତିର ନାହିଁ, ମଲା ପର୍ଯ୍ୟନ୍ତ କଂଗ୍ରେସ ପତାକା।
ଠିକ।
ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସର ପ୍ରତିକ୍ରିୟା ଆସିଛି। ଘଟଣାକୁ ଗୁଜବ ବୋଲି କହିଛନ୍ତି ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ କହିଛନ୍ତି କି ଚର୍ଚ୍ଚା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେହିପରି ଜଗତସିଂହପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା କଂଗ୍ରେସ ନେତା ବିପ୍ଳବ ଚୌଧୁରୀ କହିଛନ୍ତି କି ଯଦି ଚିରଞ୍ଜୀବ ଦଳ ଛାଡ଼ିବେ ତାହେଲେ ନିଶ୍ଚିତ କର୍ମୀଙ୍କ ସହିତ ଆଲୋଚନା କରିବେ। ତେଣୁ କାହା ସହିତ ଆଲୋଚନା କରିନଥିବାରୁ ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ।
ମୋର ବିଶ୍ୱାସ ସେ କେବେ କଂଗ୍ରେସ ଦଳ ଛାଡ଼ିବେ ନାହିଁ ଏବଂ ଏ ଗୁଜବ ବିରୋଧୀ ଦଳମାନେ ପ୍ରଚାର କରୁଛନ୍ତି ତାଙ୍କର ନିଜର ପତିଆରା, ଯେଉଁ ନିଜର ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ଏମାନେ ବ୍ୟାପକ ଭାବରେ ବିରୋଧୀମାନେ, ସରକାରୀ ଦଳର ଲୋକମାନେ ଏକଥା ପ୍ରଚାର କରୁଛନ୍ତି। ଏ କଥା ଆମ କଂଗ୍ରେସ ଦଳ ଭିତରେ କୌଣସି କର୍ମୀ ଭିତରେ ଆମ ଭିତରେ ଏକଥା ଆଲୋଚନା ହେଇନାହିଁ କିମ୍ବା ଚିରଞ୍ଜୀବ ବିଶ୍ୱାଳ ସେଭଳି କିଛି ସୂଚନା ଦେଇନାହାନ୍ତି। ଆମର ବିଶ୍ୱାସ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ବା ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ିବେ ନାହିଁ।
ଏ କଥା ତ କିଛି ଆଲୋଚନା ହିଁ ହେଇନି। କର୍ମୀ କରିବା କଥା କ'ଣ ଅଛି? ଚିରଞ୍ଜୀବ ବାବୁ ଆମ ନେତା। ଚିରଞ୍ଜୀବ ବାବୁ ଯଦି ସେମିତି କିଛି ନିଷ୍ପତ୍ତି ନେବେ ବୋଲି ଆପଣ ଭାବୁଛନ୍ତି, ଆମେ କାହିଁ ଭାବିପାରୁନୁ। ଯଦି ସେମିତି କିଛି ନିଷ୍ପତ୍ତି ନେବାର ଥିଲା ଚିରଞ୍ଜୀବଙ୍କର ଥାନ୍ତା, ତାହେଲେ ଚିରଞ୍ଜୀବ ବାବୁ ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସ କର୍ମୀମାନଙ୍କ ସହିତ ସେ ବିଷୟରେ ଆଲୋଚନା କରିଛନ୍ତି। ଚିରଞ୍ଜୀବ ବାବୁ କଂଗ୍ରେସରେ ଅଛନ୍ତି, ରହିବେ ଏବଂ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ଜଗତସିଂହପୁର ଜିଲ୍ଲାରେ ମଜବୁତ କରି 2024 ମସିହାରେ ଜଗତସିଂହପୁର ବିଧାନସଭାର ବିଧାୟକ ହେଇକରି ଓଡ଼ିଶା ବିଧାନସଭାକୁ ଯିବେ।
Range officer suspend. Angul Satkosia Jilinda ରେଞ୍ଜରେ ଦନ୍ତାହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ କଲେ ପିସିସିଏଫ୍। ହରିଶ୍ଚନ୍ଦ୍ରଙ୍କ ବିରୋଧରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ ହୋଇଛି। ଗିରଫ ଭୟରେ ଫେରାର ଅଛନ୍ତି ରେଞ୍ଜର ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ। ପୂର୍ବରୁ ନିଲମ୍ବିତ ହୋଇଥିବା 2 ଜଣ ଫରେଷ୍ଟର ବି ଗିରଫ ଭୟରେ ଫେରାର ଅଛନ୍ତି। ଘଟଣା ଚପାଇବା ଅଭିଯୋଗରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ତଦନ୍ତ କରି ପିସିସିଏଫ୍କୁ ରିପୋର୍ଟ ଦେଇଥିଲେ ଡିଏଫ୍ଓ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କର ଜୀବନ ଗଲାଣି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଛି। 10 ହାତୀଙ୍କର ମୃତ୍ୟୁ ବିଷକ୍ରିୟାରୁ ହୋଇଥିବା ବେଳେ 43 ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ତେବେ ରେଳ ଦୁର୍ଘଟଣାରେ 29 ହାତୀ ପ୍ରାଣ ହରାଇଛନ୍ତି। ଉଦ୍ବେଗର କଥା ହେଲା, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। କୁହାଯାଉଛି ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ରହିଛନ୍ତି।
Wild life crime control bureau ତା ପାଇଁ ତ ଆଇନଗତ ବ୍ୟବସ୍ଥା ଅଛି, ସେ ତଦନ୍ତ କରିପାରିବ। ମୁଁ ଭାବୁଛି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ଘଟଣା ସବୁ ସମ୍ବେଦନଶୀଳ ଘଟଣା ଆସିଛି, ଏସବୁ ଘଟଣାରେ ବର୍ତ୍ତମାନ wild life crime control bureau ସହିତ ଆମର କ୍ରାଇମବ୍ରାଞ୍ଚ ତା ସହିତ ସମ୍ପୃକ୍ତି ରହି ତାକୁ ଯଦି ତଦନ୍ତ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଘଟଣା ଲୋକଲୋଚନକୁ ଆସିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ତେଣୁ ବିଶେଷ ଭାବରେ ମୁଁ କହୁଛି ଯେ ବନ ବିଭାଗ ପ୍ରୋଟେକ୍ସନ୍ ଦେବା ପରିବର୍ତ୍ତେ ଯେତେବେଳେ ଘଟଣାକୁ ଲୁଚଉଛି, ସିଏ ହେଉଛି ଜଣେ ଅପରାଧୀ ଏବଂ ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହୁଛି ଏବଂ ବନ ଅଫିସରମାନେ ମଧ୍ୟ ଘଟଣାକ୍ରମକୁ ଯିବା ଦରକାର ଏବଂ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ଦରକାର ଏବଂ ରେଗୁଲାର ମଧ୍ୟ ଜଙ୍ଗଲ ପାହାଡ଼ ତାଙ୍କର ପରିଭ୍ରମଣ ରହିବା ଦରକାର, ଟୁର୍ ରହିବା ଦରକାର। କାହିଁକିନା ଏତେ ବଡ଼ ଯେଉଁ ଘଟଣା ଘଟୁଛି, ତେବେ ତଳ ସ୍ତରର ଲୋକଙ୍କୁ କେବଳ ଆରେଷ୍ଟ ବା ଗିରଫ କଲେ ହେବନି, କିନ୍ତୁ ସେମାନେ ମଧ୍ୟ କିଭଳି ଏସବୁ ଜିନିଷ ଜାଣିପାରିଲେନି, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ରାଜ୍ୟରେ କ୍ରମାଗତ ହାତୀ ମୃତ୍ୟୁ ଏବଂ ହାତୀ କଙ୍କାଳ ମିଳିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ଶଶି ପଲ୍। ବଡ଼ମ୍ବା ରେଞ୍ଜର ଗୋଟିଏ ସେକ୍ସନରୁ ସବୁ ହାତୀ କଙ୍କାଳ ମିଳିଛି। 2 ଜଣ ଫରେଷ୍ଟର ଫେରାର ଅଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କମିଟି ଉପସ୍ଥିତିରେ ଆଉ ଗୋଟିଏ କଙ୍କାଳ ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ହାତୀର ମୃତଦେହ ଲୁଚାଇବାରେ ଫରେଷ୍ଟରମାନଙ୍କର ସମ୍ପୃକ୍ତି ରହିଛି। ହାତୀ ମୃତ୍ୟୁରେ ସେମାନଙ୍କର କ'ଣ ଭୂମିକା ରହିଛି ତାହା ଏସ୍ଆଇଟି ତଦନ୍ତରୁ ସ୍ପଷ୍ଟ ହେବ। ରାଜ୍ୟରେ ଯେତିକି ବି ହାତୀ କଙ୍କାଳ ଉଦ୍ଧାର ହେବ, ଏସ୍ଆଇଟି ସବୁ ଘଟଣାର ତଦନ୍ତ କରିବ। ଏସ୍ଆଇଟିରେ ଜଣେ ବିଶେଷଜ୍ଞ ସଦସ୍ୟ ରହିଛନ୍ତି, ଯିଏକି ହାତୀ କଙ୍କାଳର ନମୁନାରୁ ଏଗୁଡ଼ିକ କେବେ ଘଟିଛି ତାହା ଆକଳନ କରିବେ। ତାଙ୍କ ଆକଳନ ଆଧାରରେ ଯେଉଁ ଡିଏଫ୍ଓଙ୍କ ସମୟରେ ଏ ଘଟଣା ଘଟିଥିବ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ନାଇଁ, ଆମର ଯୋଉ ବଡ଼ମ୍ବା ରେଞ୍ଜରେ ଗୋଟେ ସେକ୍ସନରେ ଯେତିକି ବି ଯାହା ବାହାରିଛି, ଯେତିକି ଗୋଟେ ସେକ୍ସନରେ ବାହାରିଛି। ସେ ଫରେଷ୍ଟର ବି ଯେମିତି ଆପଣ ଜାଣିଛନ୍ତି ଏବସ୍କଣ୍ଡ ହେଇକରି ଅଛନ୍ତି, ତାଙ୍କ ନାଁରେ କେସ୍ ବି ହେଇଛି। ସୋ ବର୍ତ୍ତମାନ ଯୋଉ କାଲି ବି ଆମର ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଉ ମିଳିତ ଟିମ୍, କ୍ରାଇମ୍ ବ୍ରାଞ୍ଚର ଆମ ଟିମ୍ ଯୋଉ ଗଠନ କରିଛନ୍ତି, ହାଇ ଲେଭେଲ ଟିମ୍ ଗଠନ କରିଛନ୍ତି, ସେ କାଲି ବି ଯାଇକରି ଫିଲ୍ଡରେ ତଦନ୍ତ କରିଥିଲେ। ଯୋଉ କାଲି ଯୋଉ ଡିଟେକ୍ସନ ବି ହେଇଛି, ତାଙ୍କ ପ୍ରେଜେନ୍ସରେ ହିଁ ଡିଟେକ୍ସନ ହେଇଛି। ତ ସେ ତାଙ୍କ ବିଷୟରେ ବି ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଯାହା ତଥ୍ୟ ଅଛି, ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ ଖବର ମୋ ପାଖରେ ଅଛି, ସେତିକି ସେ ତାଙ୍କୁ ଘଟଣାଟାକୁ ଆଉ ବଡିଟାକୁ ଅନଅଥରାଇଜଲି ଡିସ୍ପୋଜ କରିବାର ତାଙ୍କର ରୋଲ ଏଷ୍ଟାବ୍ଲିଶ ହେଇକରି ଅଛି। ବାକି ତାଙ୍କର ମୃତ୍ୟୁ ଭିତରେ ତାଙ୍କର କିଛି ରୋଲ ଥିଲା କି ନାଇଁ ଥିଲା, ସେଇଟା ଏବେ ଯୋଉ ଆମର SIT ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେ ଇନଭେଷ୍ଟିଗେସନରୁ ଜଣାପଡ଼ିବ। ଆମର SIT ଯୋଉ ଗଠନ ହେଇଛି, ସେତେବେଳେ ଯୋଉ ତିନିଟା ବାହାରିଥିଲା, ସେତେବେଳେ ଇନଫ୍ୟାକ୍ଟ ଯେତେବେଳେ ଦିଟା ବାହାରିଥିଲା, ସେତେବେଳେ ହିଁ SIT ଗଠନ ହେବାର ପ୍ରସ୍ତାବ ମାନେ ପ୍ରୋସେସଟା ଆରମ୍ଭ ହେଇଥିଲା। SITକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଯଦି ଆଉ ଏ ପ୍ରକାର ଘଟଣା ବି କିଛି ଅଛି ତାହେଲେ ତାକୁ ବି ସେ ଦେଖିବେ। ତ ସେଇଟା ଯୋଉ ବର୍ତ୍ତମାନ ବି ଯୋଉ ହେଇଛି, ସେ ଖାଲି SIT ସେ ଦିଟା ଯୋଉ ଆଗରୁ ବାହାରିଛି ସେଇଟା ଦେଖିବ ନାହିଁ, ଯାହା ବି ସେଠୁ ବାହାରିଛି ସେ ସବୁ ଦେଖିବେ। ଆମେ ଗୋଟେ ଯେମିତି ଆପଣ ଜାଣିଛନ୍ତି, SITରେ ଆମେ ଗୋଟେ ଯୋଉ ଏକ୍ସପର୍ଟ ଯିଏ କି ମାନେ ପୁରୁଣା ବୋନ୍ ଗୁଡାକୁ ଯିଏ ଆନାଲାଇଜ କରିପାରିବେ କି ତାଙ୍କର କେତେ ପୁରୁଣା ଅଛି ସେ ସବୁ ଜିନିଷ କହିପାରିବେ, ତାଙ୍କୁ ବି SITରେ ଗୋଟେ ବର୍ତ୍ତମାନ ନୋମିନେଟ୍ କରିଛନ୍ତି SIT member ଯିଏ ଅଛନ୍ତି। ତ ସେ ତାଙ୍କର ଯେତେବେଳେ ଆମକୁ ସଠିକ ଯେତେବେଳେ ସେ ତାଙ୍କର ଆକଳନ କରିଦେବେ କୋଉ ପିରିୟଡ଼ରେ ଅଛି, ସେ ନିଶ୍ଚୟ ଯିଏ ବି ଯେ ପିରିୟଡ଼ରେ ଯେତେବେଳେ ଯିଏ ବି ସେ ଡିଭିଜନ ଇନଚାର୍ଜରେ ଥିଲେ ତାଙ୍କୁ ବି ଆମେ ପଚରାଉଚରା କରାଯିବ।
ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ଗର୍ଭବତୀ, ଭରା ନଦୀ ପାର କଲେ ସମ୍ପର୍କୀୟ। ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲଟିଏ ବି ନିର୍ମାଣ ହୋଇନି। ତେଣୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ 1 କିଲୋମିଟର ଖଟିଆରେ ବୋହିବା ସହ ନଦୀ ପାର କରାଇଛନ୍ତି ସମ୍ପର୍କୀୟ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଡାହିମାଲ ଗାଁରେ। ତେବେ ଭଜନ ଭତ୍ରାଙ୍କର ପତ୍ନୀ ଉଷାବତୀ ଭତ୍ରା ଗତକାଲି ଭୋରରେ ପ୍ରସବ ବେଦନା ଅନୁଭବ କରିବାରୁ ପରିବାର ଲୋକେ ଆଶାଦେବୀଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଦୁଇ ମହଲା ସାହିଠାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଆସି ନଦୀ ପୋଲ ପାଖରେ ରହିଯାଇଥିଲା। ପୋଲ ନିର୍ମାଣ ହୋଇନଥିବାରୁ ନଦୀ ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସ ଚାଳକ ଚାଲି ଚାଲି ଦୁଇ ମହଲା ସାହିରେ ପହଞ୍ଚିଥିଲେ। ଏହାପରେ ଉଷାଙ୍କୁ 1 କିଲୋମିଟର ଖଟିଆ ବୋହି ନେଇଥିଲେ ଆମ୍ବୁଲାନ୍ସ ନିକଟକୁ। ଜଳ ହିଁ ଜୀବନ। ଏହି ବିଶାଳ ଅଭିଯାନକୁ ସଫଳ କରିବା ପାଇଁ ଏହାକୁ କେବଳ ଗାଁ ପର୍ଯ୍ୟନ୍ତ ଆଣିଲେ ହେବ ନାହିଁ, ଏହାର କିଭଳି ସଂରକ୍ଷଣ କରାଯିବ ସେ ନେଇ ଲୋକଙ୍କୁ ବୁଝାଇବା ଓ ସମସ୍ତଙ୍କର ସହଯୋଗ ଦରକାର। ଆଉ ଏହି କାମ କରିଆସୁଛି ୱାଟର ଏଡ୍। ସମସ୍ତଙ୍କୁ ଏହି ମିଶନରେ ଯୋଡ଼ିବାକୁ ସମର୍ଥ ହୋଇଛି। ଦେଖିବା ମିଶନ ପାଣିର ଏହି ରିପୋର୍ଟ।
और पानी हमको बचानी है ये जिंदगानी।
चूँकि एक ऐसी संस्था है जो कई दशकों से पानी पे काम कर रही है। मध्य प्रदेश के 5 ज़िलों में विमेन प्लस वाटर प्रोजेक्ट के तहत जल जीवन मिशन के प्रभावी क्रियान्वयन में सरकार के सहयोग कर रही है। विमेन प्लस वाटर प्रोजेक्ट जो है वाटर एड का, ये जो है मध्य प्रदेश में सीहोर के अलावा 4 और ज़िलों में हम काम कर रहे हैं, देवास, धार, खंडवा और इंदौर में। और इस प्रोजेक्ट के तहत हमारा लक्ष्य यही रहता है कि कैसे हम समुदाय के स्तर पे महिलाओं को लाइफ स्किल ट्रेनिंग्स दें, ताकि वो अपने अपने समुदाय में एक चेंज एजेंट के रूप में उभर के आए और पानी के मुद्दों पे, चाहे वो वाटर क्वालिटी हो या वाटर सिक्योरिटी हो या गांव के स्तरीय जो अपने इंस्टीट्यूशंस है, चाहे VWSC हो, जो village water and sanitation committee हो, या फिर पंचायत के स्तर के जो समिति है, उनके सशक्तिकरण में हमारी जो डिस्ट्रिक्ट टीम्स है वो काफ़ी सहयोग करती है। तो इसमें अगर आप देखेंगे तो जो पाइप वाटर सप्लाई स्कीम्स जो गांव तक पहुंचेगी सरकार के माध्यम से, उसके रख रखाव, ऑपरेशन एंड मेंटेनेंस और आपके जो एक गांव में जो एक जागरूकता होनी चाहिए लोगों की पानी के प्रति, उनको एक तरह से हम तैयार करने की काम करते हैं, का काम करते हैं, ताकि जब ये योजना उनके गांव में चलने लगे तो वो अपने अपने गांव में जो योजना है उसको इफेक्टिवली मैनेज, ऑपरेट और मेंटेन और सस्टेन कर सके।